ଶୁଭ ଅପରାହ୍ନ। ସମସ୍ତଙ୍କୁ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେମାନେ ସମସ୍ତେ ନିଜ ନିଜ ବିଷୟରେ କ'ଣ ପଢ଼େଇବା, କ'ଣ କେମିତି କରିବା ସେଇଟା ଜାଣିଛେ, କିନ୍ତୁ ଏବେ ଯେଉଁ ସ୍ମାର୍ଟ ବୋର୍ଡ଼ ଆମର ସ୍କୁଲମାନଙ୍କରେ ଦିଆହେଇଛି, ତାକୁ ବ୍ୟବହାର କରିକି ଆମେ କେମିତି ପଢ଼େଇବା ସେଇଟା ଆଜି ଆମେ ଶିଖିବା। ଯେହେତୁ ମୋର ବିଷୟ ହେଉଛି ଜୀବବିଜ୍ଞାନ, ମୁଁ ସେ ଜୀବବିଜ୍ଞାନ ବିଷୟ ଉପରେ ତାକୁ କେମିତି ଆମେ କଣ୍ଟେଣ୍ଟ ତିଆରି କରିବା ଆଉ କେମିତି ପିଲାଙ୍କୁ ପ୍ରେଜେଣ୍ଟ କରିବା ସେଇଟା ଆଜି ଦେଖେଇବି। ଏଇଟା ଆମର ସ୍କୁଲମାନଙ୍କରେ ଦିଆଯାଇଥିବା ସ୍ମାର୍ଟ ବୋର୍ଡ଼ ଏଇଭଳି ଦିଆଯାଇଛି। ୟାକୁ ଓପନ୍ କଲା ପରେ ଆମେ ଏମିତି ଦେଖିପାରିବା। ମୁଁ ଆଗରୁ ଯେହେତୁ କରିସାରିଛି, ପାୱାର ପଏଣ୍ଟ ପିପିଟିଟା କରିସାରିଛି, ମୁଁ ଏଠି ରଖିଦେଇଛି ସେ ପାୱାର ପଏଣ୍ଟଟା, ତାକୁ ପେନ୍ ଡ୍ରାଇଭ୍ରେ ଆଣିକି ଏଠି ରଖିଛି। ଆମେ ଏଠି ଓପନ୍ କଲା ପରେ ଯେଉଁଠି ଫାଇଲ୍ ଭ୍ୟୁଅର୍ ଅଛି, ତାକୁ କଲେ ଆମର ଆସିଯିବ ଏଠି କ'ଣ କ'ଣ ଅଛି। ସେଥିରେ ମୋର ପେନ୍ ଡ୍ରାଇଭ୍ରେ କ'ଣ ଅଛି ତା ମଧ୍ୟ ଦେଖେଇବ। ଦେଖେଇଲା ପରେ ମୁଁ ଆଜି ଯାହା ଆପଣମାନଙ୍କୁ ଦେଖେଇବି ସେଇଟା ଏଇଠି ଅଛି। ତେଣୁ ମୁଁ ଏଇଠୁ ହିଁ ଆରମ୍ଭ କରିବି। ସ୍ଲାଇଡ୍ ଶୋକୁ ଯିବା। ଫ୍ରମ୍ ବିଗିନିଂ ମାନେ ଏଇଠୁ ଆରମ୍ଭ ହେଲା। ଆମେ ଯଦି କରିସାରିଛେ ଆଗରୁ, ତାହେଲେ ତାକୁ ଆମେ ଏମିତି କରିକି ଦେଖେଇ ପାରିବା। ଆମର ଏଇ ସ୍ଲାଇଡ୍ ଶୋରେ ଯେତେବେଳେ ଆମେ ଆରମ୍ଭ କରୁଛେ, ତା ପୂର୍ବରୁ ଆମେ ପ୍ରିପେୟାର ହେବା ଯେ କେମିତି କ'ଣ କରିବା, ଯେ ମୁଁ କ'ଣ ଖାଲି ପେନ୍ ଡ୍ରାଇଭ୍ଟା ଆଣିକି ରଖିଦେଲେ ହେବ କି? ସେ ପେନ୍ ଡ୍ରାଇଭ୍ରେ ମୁଁ ଯାହା ରଖିଛି ତାକୁ କେମିତି ପ୍ରିପେୟାର କଲି, ସେଇଟା ଆଗ ଆମେ ପ୍ରଥମେ ଦେଖିବା। ଆମେ ଯେଉଁ କଣ୍ଟେଣ୍ଟଟା ପଢ଼େଇବାକୁ ଯାଉଛେ, ସେଇ କଣ୍ଟେଣ୍ଟ ଅନୁସାରେ କଣ୍ଟେଣ୍ଟରେ କ'ଣ କ'ଣ ଅଛି, ତାର ଲର୍ଣ୍ଣିଂ ଆଉଟକମ୍ ସବୁ କ'ଣ ଅଛି, ଆମେ କ'ଣ ପାଇବା, ପିଲା ଶେଷରେ କ'ଣ କହିବ ଜାଣିବାକୁ ଚାହୁଁଛେ, ସେଇଟାକୁ ଆମେ ପ୍ରଥମେ ଡିସାଇଡ଼୍ କରିନେବା, ଲେଖିକି ରଖିବା। ତାପରେ କଣ୍ଟେଣ୍ଟରେ କ'ଣ କ'ଣ କନସେପ୍ଟ ଅଛି, କ'ଣ ସବ୍ କନସେପ୍ଟ ଅଛି, ଲିଙ୍କ କନସେପ୍ଟ କ'ଣ ଅଛି, କି ଟର୍ମ କ'ଣ କ'ଣ ଅଛି, ଯେଉଁ ପଦ ଗୁଡ଼ାକ ପିଲାମାନଙ୍କ ପାଇଁ ନୂଆ, ତାକୁ ମଧ୍ୟ ଆମେ ପଏଣ୍ଟ ଆଉଟ୍ କରିକି ରଖିବା। ଶିକ୍ଷାର୍ଥୀମାନଙ୍କର, ଯେଉଁମାନେ ପିଲାମାନଙ୍କର, ତାଙ୍କର ଏଇ ଟପିକ୍ରେ ପୂର୍ବଜ୍ଞାନ କିଛି ଅଛି କି ନାହିଁ, ତାକୁ ମଧ୍ୟ ଡିସାଇଡ଼୍ କରିବା। ପ୍ରିଭିୟସ୍ ନଲେଜ କ'ଣ ଅଛି ତାକୁ ଦେଖିବା। ଟିଚିଂ ଏଡ୍ସ ୟାକୁ ସବୁ ଆଚିଭ୍ କରିବା ପାଇଁ, ଏଇ କନସେପ୍ଟକୁ ପାଇବା ପାଇଁ ବା ଲର୍ଣ୍ଣିଂ ଆଉଟକମ୍କୁ ପହଞ୍ଚିବା ପାଇଁ ଆମକୁ କ'ଣ କ'ଣ ଟିଚିଂ ଏଡ୍ ନେବାକୁ ପଡ଼ିବ ତାହା ଡିସାଇଡ଼୍ କରିବା। ଯେହେତୁ ଆମେ ଏଠି ସ୍ମାର୍ଟ ବୋର୍ଡ଼ ୟୁଜ୍ କରୁଛେ, ତେଣୁ ଏଠି ଆମର ମୁଖ୍ୟତଃ କ'ଣ ଟିଚିଂ ଏଡ୍ ରହିବ? ଇମେଜ୍ ରହିବ, ବିଭିନ୍ନ ପ୍ରକାର ଭିଡ଼ିଓ ରହିବ ବା କିଛି ଆକ୍ଟିଭିଟି ଆମେ ହୁଏତ ଡାଇରେକ୍ଟ କରିକି ଦେଖେଇ ପାରୁ। ଯେହେତୁ ଆମେ ବ୍ଲେଣ୍ଡେଡ୍ କ୍ଲାସ୍ ରୁମ୍, ମାନେ ଆମେ ଉଭୟ ୟୁଜ୍ କରିବା, ସ୍ମାର୍ଟ ବୋର୍ଡ଼ ୟୁଜ୍ କରିବା, ନିଜେ ବି କିଛି କରିକି ଦେଖେଇବା, ସେମିତି କରିବା। ତେଣୁ ଆମେ ଆକ୍ଟିଭିଟି ମଧ୍ୟ କିଛି ଦେଖିପାରିବା। ତାକୁ ଆମେ ସିଲେକ୍ଟ କରିକି ରଖିବା ଯେ ମୁଁ ଏଇ ଏଇ ଜିନିଷ ଦେଖେଇବି, ଏଇ ଭିଡ଼ିଓ ଦେଖେଇବି, ଏଇଭଳି ଆକ୍ଟିଭିଟି କରିବି। ତାପରେ ଏଗୁଡ଼ାକ ସବୁ କେଉଁଠୁ ମୁଁ ପାଇବି, ସେଇ ୱେବସାଇଟ୍ ବା ସେଇ ଲିଙ୍କ ଗୁଡ଼ା, ତାକୁ ମଧ୍ୟ ଚିହ୍ନଟ କରିକି ବା ସେଭ୍ କରିକି ରଖିବି। ଏହା ଫଳରେ କ'ଣ ହେବ? ମୋତେ ନେକ୍ସଟ ଯେତେବେଳେ କ୍ଲାସ୍ କରିବାକୁ ପଡ଼ିବ, ଆଉ ଗୋଟେ ଏଇଭଳିଆ କିଛି ଥିବ, ମୁଁ ସେଇଠୁ ଯାହା ରଖିଥିବି ସେଇଟା ବି ମୁଁ ପୁଣି ୟୁଜ୍ କରିପାରିବି। ଏବେ ଆମେ ପାୱାର ପଏଣ୍ଟ ପ୍ରୋଗ୍ରାମଟା କେମିତି ଆରମ୍ଭ କରିବା? ଯେତେବେଳେ ଆମେ ମୋବାଇଲରେ ହେଉ ବା କୌଣସି ଡେସ୍କଟପ୍ ବା ଲ୍ୟାପଟପ୍ରେ ହେଉ ପାୱାର ପଏଣ୍ଟକୁ ଓପନ୍ କରିବା, ସେତେବେଳେ ଏମିତି ଗୋଟେ ପେଜ୍ ଆସିଯିବ। ଏଇ ପେଜ୍ରେ ଆମେ ସିଲେକ୍ଟ କରିବା ଯେ ତାର କେଉଁ ଥିମ୍ ବା ଟେମ୍ପଲେଟ୍ ନେବା ବୋଲି। ମୁଁ ସବୁବେଳେ ମୋର ଯାହା କରିଛି, ମୁଁ ସବୁବେଳେ ଥିମ୍ ଟେମ୍ପଲେଟ୍ ବ୍ଲାଙ୍କ ହିଁ ରଖିଥାଏ। ତାପରେ ସେଥିରେ ନିଜ ଇଚ୍ଛା ଅନୁସାରେ ମୁଁ ପିକ୍ଚର ବା ଡିଜାଇନଟା ତାର କରେ। ତାପରେ ସେଇଟା ଆସିଗଲା ପରେ ଏଇଠି ଆମର ସ୍ଲାଇଡ଼୍ରେ ଯେଉଁଟା ଖୋଲିଯିବ, ସ୍ଲାଇଡ଼୍ର ଏଇଟା ହେଉଛି ଏ ପାଖରେ ଯେଉଁଟା ହେଲା ସ୍ଲାଇଡ଼୍ ପେନ୍, ଏପଟେ ସ୍ଲାଇଡ଼୍ରେ ଯେଉଁଠିକି ଆମେ ଲେଖିବା, ଏଇ ଜାଗାରେ ଯାହା କାମ କରିବା ଲେଖିବା। ଆଉ ଉପରେ ଯେଉଁଟା ଅଛି ଇନଷ୍ଟ୍ରକ୍ସନ୍, ତା ବିଷୟରେ ମଧ୍ୟ ମୁଁ ଟିକେ କହିଦେବି। ଉପରେ ଯେଉଁଟା ଅଛି ସେଇଟା ଆମର ପାୱାର ପଏଣ୍ଟ ରିବନ୍ କହନ୍ତି। ଆଉ ସେଇଥିରେ ଆମର ସବୁ ଯାକ କମାଣ୍ଡ ଗୁଡ଼ାକ ଅଛି ଯାହାକୁ ଆମେ ୟୁଜ୍ କରିବା, ଯେମିତି ଡ୍ର, ଡିଜାଇନ୍, ଟ୍ରାନଜିସନ୍ ଯାହା ଅଛି, ଆନିମେସନ୍ କିଛି କରିବାକୁ ଚାହୁଁଥିବା, ସବୁ ସେଇଠି ତାର କମାଣ୍ଡ ଗୁଡ଼ାକ ରହିଛି, ତାକୁ ଆମେ ୟୁଜ୍ କରିବା ଯେତେବେଳେ କାମ କରୁଥିବା। ତାପରେ ଆମେ ପାୱାର ପଏଣ୍ଟରେ ଆମର ନିଜେ ଯେଉଁ ସ୍ଲାଇଡ୍ କରୁଛେ, ସେଇ ସ୍ଲାଇଡ୍ର ଇଏଟାକୁ ମଧ୍ୟ ଡିଜାଇନଟାକୁ ଏମିତି ଆମେ କରିପାରିବା ତାକୁ। ତାପରେ ଡିଜାଇନ୍ ସିଲେକ୍ସନ୍ କରିସାରିଲା ପରେ ଆମେ ଲେଖିବା ଆରମ୍ଭ କରିଦେବା। ଯେତେବେଳେ ଲେଖିବା ଆରମ୍ଭ କରିବା, ଏଇଠି ଆମର ମୋର ଫାଷ୍ଟ ଟାଇଟଲ୍ ସ୍ଲାଇଡ୍ ଥିଲା। ଆଉ ତାପରେ ଏଇଟା ମୁଁ କହିଦେଇଛି ସ୍ଲାଇଡ୍ ପେନ୍। ଏହାର କାମ ହେଉଛି କ'ଣ ନା ଏଥିରୁ ଆମେ କୌଣସି ସ୍ଲାଇଡ୍ ଉପର ତଳ କରିପାରିବା, କୋଉଟା ଡିଲିଟ୍ କରିପାରିବା, ଗୋଟେ ନୂଆ ମଝିରେ ଆଡ଼୍ କରିଦେଇପାରିବା, ଏସବୁ କାମ ଗୁଡ଼ାକ ଏଇଠି ହେଇଥାଏ। ତାପରେ ଏଇଠି ଆମେ ଲେଖିବା କାମଟା ଏଇଠି କରିବା। ଲେଖିଲା ବେଳେ ମଝିରେ ମୋତେ ଗୋଟେ କିଛି ପିକ୍ଚର ଦେବାର ଅଛି ବା କିଛି ଗୋଟେ ଗ୍ରାଫ୍ କରିବାର ଅଛି, ତାହେଲେ ମୁଁ ସେଇଠି ଇନସର୍ଟ ଅପସନ୍କୁ ଯିବି, ଯେଉଁଟାକି ଆମର ରିବନ୍ ଉପରେ ଥିଲା। ସେ ଇନସର୍ଟ ଅପସନ୍ରେ ଯେଉଁ ପିକ୍ଚର ଅଛି, ପିକ୍ଚରକୁ କ୍ଲିକ୍ କଲା ପରେ ଅନଲାଇନ୍ରୁ ପିକ୍ଚର ଆଡ଼୍ କରିପାରିବି ବା ମୋର ସିଷ୍ଟମ୍ ଭିତରେ, ଫୋନ୍ରେ ବା ଲ୍ୟାପଟପ୍ ଭିତରେ ବା କମ୍ପ୍ୟୁଟର ଭିତରେ ଯାହା ଅଛି ତାକୁ ମଧ୍ୟ ସେଠି ମୁଁ ଆଡ଼୍ କରିପାରିବି। ଯଦି ଚାର୍ଟ ଦେବାର ଅଛି ନିଜେ ଆଙ୍କିପାରିବି, ଯେମିତି କୌଣସି ଚାର୍ଟ ଗୋଟେ କିଛି ଦେବାର ଥିବ ମୋତେ, ତାକୁ ବି ଏଠି ୟୁଜ୍ କରିପାରିବି। ଭିଡ଼ିଓ କେମିତି ଇନସର୍ଟ କରିବା? ସେଇ ଇନସର୍ଟ ଅପସନ୍କୁ ଯିବା। ସେଠି ଆମର ଭିଡ଼ିଓ ଅଛି। ଆମେ ଅନଲାଇନ୍ ଭିଡ଼ିଓ ବା ଭିଡ଼ିଓ ଅନ୍ ମାଇ ପିସି, ଯେଉଁଟା ମୋର ପିସି ଭିତରେ ଅଛି, ମୋ ସିଷ୍ଟମ୍ ଭିତରେ, ତାକୁ ମୁଁ ୟୁଜ୍ କରିପାରିବି। ମୋବାଇଲରେ ମଧ୍ୟ ଏସବୁ କାମ ଗୁଡ଼ିକ ହେଇପାରିବ। ଏବେ ଆଜି ଏଇ ପାଠ ପାଇଁ, ଏଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପାଇଁ ମୁଁ ସିଲେକ୍ଟ କରିଛି କେଉଁଟା ନା ଆଲୋକ ଶ୍ଳେଷଣର ଫାଷ୍ଟ ପାର୍ଟଟା, ଯେଉଁଟାକି ଆମର ପତ୍ରର ଅନ୍ତର୍ଗଠନ ଅଛି, ଅର୍ଥାତ୍ ଆଲୋକ ଶ୍ଳେଷଣ ପାଇଁ ଆଧାର ଓ ସଂସ୍ଥା କ'ଣ କ'ଣ, କେଉଁ ଜାଗାରେ ହୁଏ ଆଉ କେମିତି ହୁଏ, ସେଇ ଯେଉଁ ସିଷ୍ଟମ୍ ତକ ସେତିକି ହିଁ ମୁଁ ଖାଲି ନେଇଛି। ତେଣୁ ଆମର ତ ଫାଷ୍ଟ କରିବା ଟାଇଟଲ୍ ସ୍ଲାଇଡ଼୍ଟା ଏମିତି ଲେଖିଦେଇଥିବା, ଜୀବବିଜ୍ଞାନ ମୁଁ ଲେଖିଛି ଦଶମ ଶ୍ରେଣୀ। ଆମର ଆକ୍ଚୁଆଲ୍ ଟପିକ୍ଟା ହେଉଛି କ'ଣ? ପୋଷଣ। ସେଇଥିରେ ଯେତିକି ମୁଁ ନେଇଛି ଯେଉଁ କନସେପ୍ଟ, ଆଲୋଚନାର ବିଷୟ ଯେତିକି ଅଛି, ସେ ହେଉଛି ଆଲୋକ ଶ୍ଳେଷଣ ଫାଷ୍ଟ ପାର୍ଟଟା ମୁଁ କରିବି। ଏବେ ଆମେ ଚାପ୍ଟର ଜାଣିଗଲେ, କନସେପ୍ଟ ଜାଣିଲେ, ତାପରେ ସବ୍ କନସେପ୍ଟ କ'ଣ ଅଛି ବାଛିଦେବା, ଲିଙ୍କ କନସେପ୍ଟ କ'ଣ ଅଛି ତା ମଧ୍ୟ ଆମେ ନେଇଯିବା ବାଛିକି।
ଏଗୁଡ଼ାକ ସବୁ ଆମେ ଆମର ଯେଉଁ ଲେସନ୍ ନୋଟ୍ କରୁଛେ, ଲେସନ୍ ପ୍ଲାନ୍ କରୁଛେ, ତାରି ଭିତରେ ଲେଖିକି ରଖିବା। ଏଥିରେ ଆମର ପୂର୍ବ ଜ୍ଞାନ କ'ଣ କ'ଣ ଅଛି ତା ମଧ୍ୟ ଆମେ ଦେଖିବା। ଆମେ ଜାଣିଛେ ପିଲା ଛୋଟ କ୍ଲାସ୍ରୁ ତଳ କ୍ଲାସ୍ରୁ ପଢ଼ି ଆସିଛି, ନାଇନ୍ଥ କ୍ଲାସ୍ରେ ବି ପୁଣି ଥରେ ପଢ଼ିଛି। ଆଉ ଜଷ୍ଟ ୟା ପୂର୍ବରୁ ଏଇ କ୍ଲାସ୍ର ପୂର୍ବରୁ ଆମେ ଯେଉଁ ଖାଦ୍ୟ ଆଲୋଚନା କରିଛେ, ସେଠି ଆମକୁ ପଢ଼ା ହେଇଯାଇଛି ଯେ ଉଦ୍ଭିଦମାନେ ସ୍ୱଭୋଜୀ ଆଉ ତାଙ୍କ ପତ୍ରରେ ଥିବା ହରିତ ଲବକରେ ଖାଦ୍ୟ ପ୍ରସ୍ତୁତ ହୁଏ, ଏଇଟା ସେମାନଙ୍କୁ ଜଣାଅଛି। ତାପରେ ଏଇତକ ପୂର୍ବ ଜ୍ଞାନକୁ ବେସ୍ କରିକି ଟିଚର କ'ଣ ପଢ଼େଇଲେ ସେଇ କନସେପ୍ଟଟାକୁ ଯାଇପାରିବ, ସେଟା ଆମେ ଡିସାଇଡ୍ କରିବା। ଟିଚର ଆକ୍ଟିଭିଟି କ'ଣ ହେବ? ସେ ଏଇଥିରେ ଆଲୋକ ଶ୍ଳେଷଣ ସଂଜ୍ଞାଟା ପିଲାମାନଙ୍କୁ ବୁଝେଇବ, ପତ୍ରର ଗଠନ ମଧ୍ୟ ତାଙ୍କୁ ଦେଖେଇବ। ୟା ପାଇଁ ସେ କ'ଣ କରିବ ନା ଫଟୋ ଆଉ ଭିଡ଼ିଓର ସାହାଯ୍ୟ ନେଇଥିବ। ଷ୍ଟୁଡେଣ୍ଟ ମାନେ ଏଇଠି କ'ଣ କରିବେ? ଯେହେତୁ ଏଇଟା ଆମର ହେଉଛି ବାୟୋଲୋଜି, ଲାଇଫ୍ ସାଇନ୍ସ, ଜୀବବିଜ୍ଞାନ ଅଛି, ତେଣୁ ଏଥିରେ ପିଲାର ସେ ତ ପତ୍ର ଭିତରକୁ ନିଜେ ଯାଇପାରିବନି, ତା ଭିତରେ କ'ଣ ଅଛି ଦେଖିପାରିବନି। ତେଣୁ ସେ ତାକୁ ଆମେ କ'ଣ କ'ଣ କାମ ଦେବା କରିବା ପାଇଁ, ସେ ଆଚିଭ୍ କଲା କି ନାହିଁ, କନସେପ୍ଟଟା ପହଞ୍ଚିଲା କି ନାହିଁ, ତାହେଲେ ସେଠି ଚିତ୍ର ଅଙ୍କନ କରିବାକୁ ଦେବା ଆଉ ପ୍ରଶ୍ନ ଉତ୍ତର ବି କରିବା ଆମେ। ଏଇଥିପାଇଁ ଏଇ କାର୍ଯ୍ୟକ୍ରମ ପାଇଁ ଏଇ ଯେଉଁ ଆମେ ପଢ଼ଉଛେ ସ୍ମାର୍ଟ ବୋର୍ଡ଼ରେ, ତା ପାଇଁ ମୁଁ ଶିକ୍ଷଣ ସାମଗ୍ରୀ ଆମର କ'ଣ କ'ଣ ରହିବ ନା ସ୍ମାର୍ଟ ବୋର୍ଡ଼ ରହିବ, ମାର୍କର ପେନ୍ ରହିବ, ଆମର ଗୋଟେ ପେନ୍ ଅଛି ଲେଖିବା ପାଇଁ, ଆଉ ପୂର୍ବରୁ ଯଦି ପିପିଟି କରିକି ଆଣିଛେ ତାକୁ ଆମେ ୟୁଜ୍ କରିପାରିବା। ସମୟଟାକୁ ବାଣ୍ଟି ଦେଇଛି ଯେ ମୁଁ ଏନଗେଜ୍ ପାଇଁ, ମାନେ ଆରମ୍ଭରୁ ଆମେ ଯେଉଁ 5E କାର୍ଯ୍ୟକ୍ରମ ଅଛି, ଆମେ 5E style ପଢ଼େଇବା, 5Eକୁ ନେଇକି ଏନଗେଜ୍ ପାଇଁ 5 ମିନିଟ୍ ରଖିଛି, ଏକ୍ସପ୍ଲୋର ପାଇଁ 5 ମିନିଟ୍, ଏକ୍ସପ୍ଲେନ୍ ଆଉ ଏଲାବୋରେସନ୍ ପାଇଁ ମୁଁ 30 ମିନିଟ୍ ରଖିଛି, ଶେଷରେ ଇଭାଲୁଏସନ୍ ପାଇଁ 5 ମିନିଟ୍। ସେଇ ଯେଉଁ ଇଭାଲୁଏସନ୍ଟା CC style ମାନେ କଣ୍ଟିନ୍ୟୁଅସଲି ଚାଲିଥିବ କ୍ଲାସ୍ ଭିତରେ, ଏବଂ ଶେଷକୁ ମୁଁ ଆଉ ଗୋଟେ ବି ସମଅପ୍ କରିବା ପାଇଁ ଆଉ ଗୋଟେ ଲାଷ୍ଟରେ ଇଭାଲୁଏସନ୍ ବି କରିବି। ଏହା ଦେହରେ ପତ୍ରର ଆମର ଏଇ ଯେଉଁ ପଢ଼େଇବା ପତ୍ରର ଅନ୍ତର୍ଗଠନ, ସେଥିରେ ପ୍ରତ୍ୟାଶିତ ଫଳାଫଳ କ'ଣ କ'ଣ ରହିବ, ଆଉଟକମ୍ ଗୁଡ଼ାକ, ଯେ ପତ୍ରର ବିଭିନ୍ନ ଅଂଶକୁ ଚିହ୍ନେଇ ପାରିବେ, ଥାଇଲାକଏଡ଼ ଗଠନ ବୁଝେଇ ପାରିବେ, ଏଗୁଡ଼ା ସବୁ ଆମେ ଯାହା ଜାଣିଛେ, ଯାହା ନିଜେ କଣ୍ଟେଣ୍ଟରୁ ଦେଖିକି ତା ଅନୁସାରେ ବାହାର କରିବା ଯେ ଏଇଟା ଜାଗାରେ ଯାଇକି ପିଲା ପହଞ୍ଚିବ, ଏଇ ଆଉଟକମ୍ଟା ତାର ଆସିବ ଆମ ପାଖକୁ। ତେଣୁ ପ୍ରଥମେ ଏନଗେଜ୍ ଷ୍ଟେଜ୍ରେ ମୋର ଏଇ ସ୍ଲାଇଡ଼୍ ମୁଁ ଯେଉଁ ପିପିଟିଟା କରିଛି, ମୁଁ କ'ଣ କରିଥାନ୍ତି ସେଠି ନା ପ୍ରଥମେ ପିଲାମାନଙ୍କୁ ମୁଁ ଗୋଟେ ସଜୀବ ଉଦ୍ଭିଦ ଗୋଟେ ସଜୀବ ଆଉ ତା ଶରୀର ବୃଦ୍ଧି ହୁଏ ଜଣାଇବାକୁ ଦରକାର ପଡ଼ିଛି ମୋତେ। କାହିଁକି ନା ବୃଦ୍ଧି ପାଇଁ ଶକ୍ତି ଆବଶ୍ୟକ ହୁଏ, ସେ ଶକ୍ତି କେଉଁଠୁ ପାଏ ସେଇଟା ମୋତେ ଆଜି ପହଞ୍ଚିବାର ଅଛି ଯେ ପିଲା ନିଜେ କହୁ ଯେ ଶକ୍ତିଟା ସେ କେମିତି ପାଇଲା, ତାର ଖାଦ୍ୟ କେଉଁଠୁ ଆସିଲା। ତାପରେ ଏକ୍ସପ୍ଲୋର ଷ୍ଟେଜ୍ରେ ସେମାନଙ୍କୁ ଆଲୋକ ଶ୍ଳେଷଣ ସଂଜ୍ଞା ମୁଁ କହିବି, ତାଙ୍କୁ ଲେଖିବାକୁ କହିବି। ଆଉ ପତ୍ରରେ ଯେହେତୁ ଏଇଟା ହେଉଛି ସେଇଟା ଜାଣିବା ପାଇଁ, ମାନେ ପିଲା ନିଜେ ଏକ୍ସପ୍ଲୋର କରିବ, ତାର ନିଜ କ୍ୟୁରିଓସିଟିଟା ବଢ଼ିବ, ସେଇଟା ଜାଣିବା ପାଇଁ ଆଉ ଗୋଟେ ଭିଡ଼ିଓ ମଧ୍ୟ ସେଠି ମୁଁ ଦେଖେଇବି। ଏକ୍ସପ୍ଲେନ୍ ଷ୍ଟେଜ୍ରେ ଆଲୋକ ଶ୍ଳେଷଣ ଯେଉଁ ପତ୍ରର ବିଭିନ୍ନ ଅଂଶ ଗୁଡ଼ାକ ସେ ଜାଣିଗଲା ଯେ ପତ୍ର ଭିତରେ ଏହା ଏହା ଅଛି, କିନ୍ତୁ ସେ କେମିତି ତାର ଗଠନ କିଭଳି ଭାବରେ ସେଇଟା ରହିଛି ସେଇଟା ଜାଣିବା ପାଇଁ ପିପିଟି ଭିତରେ ଚିତ୍ର କରିକି ମୁଁ ଦେଖେଇବି। ଆଉ ଏଲାବୋରେଟ୍ ଷ୍ଟେଜ୍ରେ ଫଟୋ ସିଷ୍ଟମ୍ 1 2କୁ ଭଲ ଭାବରେ ତାଙ୍କୁ ବୁଝେଇବାକୁ ପଡ଼ିବ, କାରଣ ତାପରେ ଆମର ଯେଉଁ ଲିଙ୍କ କନସେପ୍ଟ ଅଛି ଆଲୋକ ପ୍ରକ୍ରିୟା ଅନ୍ଧକାର ପ୍ରକ୍ରିୟା ବିଷୟରେ, ସେଇଠି ଏଇଟା ଦରକାର ତାଙ୍କୁ ବୁଝେଇବା ପାଇଁ। ଶେଷରେ ଇଭାଲୁଏଟ୍ ଷ୍ଟେଜ୍ରେ ପିଲାମାନେ କ'ଣ ଶିଖିଲେ ଜାଣିବା ପାଇଁ ଛୋଟ ଛୋଟ ପ୍ରଶ୍ନ କରିବାକୁ ପଡ଼ିବ। ସେଥିପାଇଁ ଯଦି ମୁଁ ଅନଲାଇନ୍ରେ କରିବାକୁ ଚାହିଁବି ତାହେଲେ ଗୁଗୁଲ୍ ଫର୍ମର ସାହାଯ୍ୟ ନେବି, କିମ୍ବା ଏଇଠି ଯଦି କ୍ଲାସ୍ ରୁମ୍ରେ କରିବାକୁ ଚାହିଁବି ତାହେଲେ କୁଇଜ୍ ଦ୍ୱାରା ଆକୁ କରିପାରିବି। ଶେଷରେ ତାଙ୍କ ପାଇଁ ଗୋଟେ ପ୍ରୋଜେକ୍ଟ ୱାର୍କ ମଧ୍ୟ ଦିଆଯାଇପାରିବ। ଯେହେତୁ ଆମେ ସାଇନ୍ସଟା ପଢ଼ଉଛେ ତାଙ୍କୁ ପ୍ରୋଜେକ୍ଟ ୱାର୍କ ଦେଲେ ଭଲ, ସେ ପ୍ରକୃତରେ କିଛି ବୁଝିଲା ନାହିଁ ନ ବୁଝିଲା ଜଣାପଡ଼ିଯିବ ଆମକୁ। ତେଣୁ ଇଭାଲୁଏସନ୍ ଆମେ ମଧ୍ୟ ପ୍ରୋଜେକ୍ଟ ୱାର୍କ ଦେଇପାରିବା। ଏଇଟା ଆଲୋକର ଉପସ୍ଥିତି ଅନୁପସ୍ଥିତିରେ ଉଦ୍ଭିଦରେ କ'ଣ ହୁଏ ସେଇଟା ଜାଣିବା ପାଇଁ ମୁଁ ପ୍ରୋଜେକ୍ଟ ୱାର୍କଟା ଦେବି। ଏବେ ଆମର ଆସିଗଲା ଏନଗେଜ୍ ଟିଚର। ମୁଁ କ୍ଲାସ୍ ରୁମ୍କୁ ଆସିଲେ ଏବେ ଯାହା ଆମେ କରିବା ଏପର୍ଯ୍ୟନ୍ତ ଯାହା କରୁଥିଲେ ସେଇଟା ଟିଚର ମାନେ ଶିକ୍ଷକମାନେ ଏଇଭଳି ଏଇଭଳି କରିବେ ବୋଲି ମୁଁ ଭାବିକି ସେଇ ଅନୁସାରେ କରିଛି, ଆଉ ମୁଁ ବି ସେମିତି କରିଥାନ୍ତି। ନେକ୍ସଟ ଆସିଲା ଆକ୍ଚୁଆଲି ଏନଗେଜ୍ ଷ୍ଟେଜ୍ ଆସିଲା, ଯେଉଁଟାକି ଆମେ କ୍ଲାସ୍ ରୁମ୍ରେ ପଶିଲା ପରେ କରିବା। ଆମେ ତ କ୍ଲାସ୍ ରୁମ୍କୁ ଗଲେ ସିଧାସଳଖ ଟପିକ୍ ନା ଲେଖିଦେଉ, ଏବେ ସେମିତି ଲେଖିବା ନାହିଁ। ନ ଲେଖିକି ମୁଁ ପ୍ରଥମେ ପିଲାଙ୍କୁ କହିବି ଯେ ଆମେ ଗୋଟେ ଭିଡ଼ିଓ ଦେଖିବା ବୋଲି। ତେଣୁ ଏଇଠି ଆମେ ଭିଡ଼ିଓଟା ଦେଖିବା। ଏଇଠି ଭିଡ଼ିଓରେ କ'ଣ ହେଇଛି ନା ସେ ଗୋଟେ ମଞ୍ଜି ପୋତିଛି, ମଞ୍ଜିଟା ପୋତିଲା ପରେ ପାଣି ଦିଆହେଇଛି ଏବଂ ସେଥିରେ ଗଛ ଧୀରେ ଧୀରେ ବଢ଼ିଛି। ଗଛଟା ବଡ଼ ହେଉଛି, ବଡ଼ ହେଲା ପରେ ସେଥିରେ ତାପରେ କଢ଼ ହେଉଛି ଏବଂ କଢ଼ ହେଲା ପରେ ଫୁଲ ମଧ୍ୟ ଫୁଟୁଛି। ଏଇ ଯେଉଁ କାର୍ଯ୍ୟଟା ଚାଲୁଛି ମାନେ ଉଦ୍ଭିଦର ଶରୀରର ବୃଦ୍ଧି ହେଉଛି। ପ୍ରଥମେ ମଞ୍ଜିରୁ ଗଜା ହେଲା, ଗଜା ପରେ ବଡ଼ ଗଛ ହେଲା, ସେ ସବୁ ଫୁଲ ଫୁଟିବା ପର୍ଯ୍ୟନ୍ତ ଗଲା। ଏଇ ଯେଉଁ କାର୍ଯ୍ୟଟା ହେଲା ତା ପାଇଁ ଆମେ ଜାଣିଛେ କାମ ପାଇଁ ଶକ୍ତି ଦରକାର ବୋଲି, ତେଣୁ ଏଇ କାମ ପାଇଁ ମଧ୍ୟ ଶକ୍ତି ଦରକାର ହେଇଛି। ଏଇ ଶକ୍ତି କେଉଁଠୁ ଆସିଲା? ପିଲାମାନେ ନିଶ୍ଚିନ୍ତ ରୂପେ କହିଦେବେ ଖାଦ୍ୟରୁ ଆସିଲା ବୋଲି। ତେଣୁ ଖାଦ୍ୟରୁ ଶକ୍ତି ଯଦି ପାଇଲା ଉଦ୍ଭିଦ, ଆମେ ତ ଖାଦ୍ୟ ଖାଉଛେ ଆମେ ଜାଣୁଛେ, କିନ୍ତୁ ଉଦ୍ଭିଦ ଖାଦ୍ୟ ଖାଇବା ତ ସେ ଜାଣିନଥିବ, ଦେଖୁନେ ଆମେ କେହି, ତାହେଲେ ସେ କେଉଁଠୁ ଖାଦ୍ୟ ଆସିଲା? ସେଟା ବି ପିଲାମାନେ କହିଦେବେ ଯେ ଆମେ ସେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଛି। ଏବଂ ସେ ଏଇଟା କହିଲା ପରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବିଷୟରେ ଆମେ ପଢ଼ିବା ବୋଲି ବା ପତ୍ରରେ ହୁଏ ବୋଲି ଯେହେତୁ ସେ ଜାଣିଛନ୍ତି, ପତ୍ରର ଗଠନ ବିଷୟରେ ପଢ଼ିବା ବୋଲି ଆମେ ତାଙ୍କୁ କହିପାରିବା। ଆଉ ଏଇ ଯେଉଁଠୁ ଭିଡ଼ିଓଟା ଆସିଛି ବା ମୁଁ ଯାହା ଯାହା ଏଇ ପିପିଟିରେ ନେଇଛି ସବୁର ତଳେ ତାର ସୋର୍ସଟା ଲେଖିଦେଇଛି, ମୁଁ ଏଇଠୁ ନେଇଛି ବୋଲି। ଏବେ ଯେହେତୁ ଆମେ ଆଲୋକ ଶ୍ଳେଷଣ କହିସାରିଲେଣି ପିଲା, ତେଣୁ ତାର ଡେଫିନେସନଟା ବା ସଂଜ୍ଞାଟା ଏଇଠି ଆମେ ଲେଖିଦେବା। ଆଗରୁ ଯେମିତି କଳାପାଟରେ ଲେଖୁଥିଲେ ତା ନ ଲେଖି, ଯେହେତୁ ଆମେ ଲେଖି ସାରିଛେ ଏଠି କେବଳ ସିଧା ଦେଖେଇଦେବା। ୟା ଭିତରେ ମୁଁ ଗୋଟେ କାମ କରିପାରେ, ପିଲା ପ୍ରକୃତରେ ଡେଫିନେସନ୍ ଲେଖିଲା କି ନାହିଁ ମୁଁ ଯାଇକି ଦେଖିପାରିବି। କଳାପାଟରେ ଲେଖିଲା ବେଳେ ମୁଁ ଲେଖି ସାରିକି ପୁଣି ତାପରେ ଅଲଗା କାମ କରୁଥିଲେ, ତାକୁ ଲିଭେଇ ଦେଉଥିଲେ, ଅଲଗା ପିଲାଙ୍କୁ ପଚାରି ଦେଉଥିଲେ, କିନ୍ତୁ ପିଲା ପ୍ରକୃତରେ ଲେଖିଛି କି ନାହିଁ ଆମେ ଦେଖିପାରୁନଥିଲେ। ଯେହେତୁ ଏବେ ଏଇଟା ଆମର ଲେଖା ହେଇକି ରହିଯାଇଛି, ତେଣୁ ପିଲା ଲେଖିଲା କି ନାହିଁ ସେଇଟା ଆମେ ଚେକ୍ କରିପାରିବା। ଏବଂ ତାପରେ ଆଲୋକ ଶ୍ଳେଷଣ ଯେହେତୁ ସଂଜ୍ଞାଟା ସେ ଲେଖି ସାରିଲେ, ସେଇ ସଂଜ୍ଞା ଅନୁସାରେ ଯେଉଁ ଯେଉଁ ଟର୍ମ ଗୁଡ଼ାକ ଆମେ ଆଗରୁ ପଢ଼ିଛେ ଏଠି କେମିତି କେମିତି ବ୍ୟବହାର ହେଇଛି ସେଇଟା ବି ଆମେ କହିପାରିବା ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ତାର ପ୍ରକୃତିରେ ସେଇଟା ଗୋଟେ ଚୟ ପ୍ରକ୍ରିୟା। ଚୟ ପ୍ରକ୍ରିୟା ମାନେ ପିଲା ଜାଣିଛନ୍ତି ଯେ ଶକ୍ତି ବ୍ୟବହାର କରିକି, ତେଣୁ ଏଠି ଶକ୍ତି ଉପଯୋଗ ହେଲା, ତା ସାହାଯ୍ୟରେ କିଛି ଉପାଦାନ ପ୍ରସ୍ତୁତ ହେଉଥିବ, ଶ୍ୱେତସାର ଉପାଦାନ ପ୍ରସ୍ତୁତ ହେଉଛି, ତେଣୁ ଏଇଟା ଚୟ ପ୍ରକ୍ରିୟା ବୋଲି ପିଲା ଜାଣିପାରିବେ। ଆମେ ସେଠି କହିବା ପୁଣି କାର୍ବନ ଡାଇଅକ୍ସାଇଡ୍ ବିଜାରଣ ଫଳରେ ହେଉଛି, ଏଠି ଅଙ୍ଗାରକାମ୍ଳ ଆଉ ଜଳ ଦୁଇଟା ଯାକ ମିଶିଲା ପରେ ତିଆରି ହେଉଛି ନୂଆ ଉପାଦାନ, ତେଣୁ କାର୍ବନ ଡାଇଅକ୍ସାଇଡ୍ ବିଜାରଣ ହେଉଛି ବୋଲି ଜାଣିଲେ। ତାପରେ ଏଇଟା ଗୋଟେ ଜୈବ ରାସାୟନିକ ପ୍ରକ୍ରିୟା। କାହିଁକି ଜୈବ ରାସାୟନିକ ପ୍ରକ୍ରିୟା ନା ଜୀବ ଶରୀର ଭିତରେ, ଉଦ୍ଭିଦ ଶରୀର ଭିତରେ, କୋଷ ଭିତରେ ପ୍ରକ୍ରିୟାଟା ଚାଲୁଛି। ଏବଂ ରାସାୟନିକ ପ୍ରକ୍ରିୟା ଆମେ ଜାଣିଛେ, ରାସାୟନିକ ପ୍ରକ୍ରିୟା ଯେତେବେଳେ ନୂଆ ଉତ୍ପାଦ କିଛି ମିଳେ ସେଇଟା ରାସାୟନିକ ପ୍ରକ୍ରିୟା ବୋଲି ଆମେ ଜାଣିଛେ। ତେଣୁ ଏଠି ନୂଆ ଉତ୍ପାଦ ମିଳୁଥିବାରୁ ଏଇଟା ରାସାୟନିକ ପ୍ରକ୍ରିୟା। ଆଲୋକ ଶକ୍ତି ଆଉ ଫୋଟନ୍, ଏଠି ଶକ୍ତି ଭାବରେ କ'ଣ ବ୍ୟବହାର ହେଉଛି? ଆଲୋକ ଶକ୍ତିଟା ବ୍ୟବହାର ହେଉଛି, ତେଣୁ ତାକୁ ବ୍ୟବହାର କରିକି କାର୍ବନ ଡାଇଅକ୍ସାଇଡ୍ ଜଳ ଅଣୁରୁ ଶର୍କରା ପ୍ରସ୍ତୁତି ବୋଲି ଜାଣିଲେ। ଶେଷରେ ଆମେ କ'ଣ କରିବା, ପିଲାଙ୍କୁ ତାର ରିଆକ୍ସନଟା ମଧ୍ୟ ଲେଖିଦେବା ଯେ ଏଇ ପ୍ରକାରରେ ରାସାୟନିକ ପ୍ରତିକ୍ରିୟାଟା ଚାଲୁଛି। କାର୍ବନ ଡାଇଅକ୍ସାଇଡ୍ ଜଳ ଦୁଇଟା ଯାକ ମିଶୁଛନ୍ତି, ମିଶିଲା ପରେ ସଂଶ୍ଳେଷଣ ତିଆରି ହେଉଛି ନୂଆ ଜିନିଷ କ'ଣ ତିଆରି ହେଉଛି? ଶ୍ୱେତସାର ତିଆରି ହେଉଛି ଆଉ ଅମ୍ଳଜାନ ବାୟୁମଣ୍ଡଳକୁ ନିର୍ଗତ ହେଉଛି। ୟାପରେ ଆସିଲା ଆମର ଏକ୍ସପ୍ଲୋର ଷ୍ଟେଜ୍। ଏକ୍ସପ୍ଲୋର ଷ୍ଟେଜ୍ରେ ଆମେ କ'ଣ କରିବା, କ'ଣ କରୁ ଯେ ଆମେ ଯଦି କିଛି ଆକ୍ଚୁଆଲ୍ ଏକ୍ସପିରିଏନ୍ସ ଆମ ପାଖରେ ଅଛି, କିଛି ଷ୍ଟୋରି ଅଛି, କିଛି ଆମର ପ୍ରିଭିୟସ୍ ଏକ୍ସପିରିଏନ୍ସ ଅଛି, ତାକୁ ଆମେ ପିଲାଙ୍କ ଭିତରେ କହିପାରିବା ବା ଏକ୍ସପେରିମେଣ୍ଟ ଗୋଟେ ଦେଖେଇ ପାରିବା କିମ୍ବା କୋଶ୍ଚିନ୍ ପଚାରିକି ମଧ୍ୟ ଆମେ ଏକ୍ସପ୍ଲୋର କରିପାରିବା। ଏଠି ଭିଡ଼ିଓ ବା ଇମେଜ୍ ମଧ୍ୟ ବ୍ୟବହାର କରିପାରିବା। ମୁଁ ଗୋଟେ ଭିଡ଼ିଓ ଏଠି ୟୁଜ୍ କରିଛି। ଏଇଠି କ'ଣ ହେଇଛି ନା ଗୋଟେ ଗଛ ଅଛି ଆଉ ସେଇଠୁ ପତ୍ର ଯେଉଁ ଅଛି, ଆମେ ତାର ଗୋଟେ ସିଙ୍ଗିଲ୍ ପତ୍ର ଭିତରକୁ ଯିବା। ଆକ୍ଚୁଆଲି ଭିଡ଼ିଓଟାର ନାଁଟା ହେଉଛି କ'ଣ, travel deep into the leaf. ତେଣୁ ଆମେ ସେ ଲିଫ୍ ଭିତରକୁ ଯିବା। ଏଠି ଗୋଟେ ଲିଫ୍ ଆସିଲା, ଗୋଟେ ପତ୍ର, ସେଇ ପତ୍ରର ଭିତରକୁ ଯିବା। ତା ପତ୍ରଟାକୁ ଆମେ ଯେତେବେଳେ ଫାଷ୍ଟ ମାଇକ୍ରୋସ୍କୋପରେ ଦେଖିବା, ପିଲାଙ୍କୁ ଏଇଟା ବୁଝିବା ଯେଉଁ ଛୋଟ ଛୋଟ କଣା ଭଳିଆ ଦେଖାଯାଉଛି ସେଗୁଡ଼ା ସବୁ ସ୍ତୋମ ଭଳି। ସେଇଟା ଆଉ ଟିକେ ବଡ଼ ହେଇଯିବ। ବଡ଼ ହେଇଗଲା ପରେ ଏଠି ଆମେ ଆକୁ ଆହୁରି ଏନଲାର୍ଜ କଲା ପରେ ଦେଖିବା ଏଠି କେମିତି ଆସୁଛି। ଏଇଠୁ ପିଲାର ଧାରଣା ବି ହେଇଗଲା ଯେ ସ୍ତୋମର ଆକାରଟା କେମିତି, ସେଟା ଗୋଟେ ଧାରଣା ହେଇଗଲା ଯେ ବିନ୍ ଦୁଇଟା ଯୋଡ଼ିଲେ ଯେଉଁ ଭଳି ଆକାର ହେଉଛି ସେଇଭଳି ଏଇଟା ଆକାର ହେଲା ବୋଲି ଜାଣିଲେ। ତା ସ୍ତୋମ ବାଟ ଦେଇକି ଆମେ ଭିତରକୁ ଆସିଲେ, ଭିତରେ ବିଭିନ୍ନ ପ୍ରକାର କୋଷ ଦେଖିଲେ। ଏଥିରୁ ଯେଉଁଟା ହେଉଛନ୍ତି ଲାଗିକି ଏମିତି ରହିଛନ୍ତି, ଯେଉଁ ବଡ଼ କୋଷ ଗୁଡ଼ାକ ଦେଖନ୍ତି, ବଡ଼ ବଡ଼ କୋଷ ଗୁଡ଼ାକ, ସେଗୁଡ଼ା ସବୁ ହେଉଛନ୍ତି ମେସୋଫିଲ୍ ଟିସ୍ୟୁ ବୋଲି ପିଲାଙ୍କୁ କହିବା। ଏଗୁଡ଼ା ସବୁ ଆମେ ମେସୋଫିଲ୍ ଟିସ୍ୟୁ ଦେଖୁଛେ। ତାପରେ ଗୋଟେ ଯେକୌଣସି କୋଷକୁ ଯଦି ଆମେ ବଡ଼ କରିକି ଦେଖିବା, ତାହେଲେ ତା ଭିତରେ ଏମିତି ଦେଖିବା ଯେ ଏଠି ସବୁ ଅଛି ଆମର ଲବକ ବା ପ୍ଲାଷ୍ଟିଡ୍ ଗୁଡ଼ାକ ଅଛନ୍ତି। ପୁଣି ପ୍ଲାଷ୍ଟିଡ୍ର ଭିତରକୁ ଯେତେବେଳେ ଯିବା, ତା ଭିତରେ କ'ଣ ଅଛି ପିଲାଙ୍କର ଜାଣିବାକୁ ଇଚ୍ଛା ହେବ ଯେ ପ୍ଲାଷ୍ଟିଡ୍ ଭିତରେ ପୁଣି କ'ଣ, ଲବକ ଭିତରେ କ'ଣ ଅଛି, ତା ଭିତରେ ଥାଇଲାକଏଡ୍ ସବୁ ଅଛନ୍ତି। ଏବେ ଆମେ ଦେଖିବା ଥାଇଲାକଏଡ୍ର ଥାକ ଗୁଡ଼ାକ ସବୁ ସଜାଡ଼ି ହେଇକି ରହିଛନ୍ତି। ଏସବୁ ପତ୍ରର ଭିତରେ ଏମିତି ଥାଏ ବୋଲି ତାଙ୍କୁ କହିଦେଉଥିବା, ବୁଝେଇ ଦେଇଥିବା, ପିଲାର କ୍ୟୁରିଓସିଟି ବଢ଼ିବ ଯେ ହଁ ପ୍ରକୃତରେ ୟା ଭିତରେ ଏମିତି ଅଛି ବୋଲି। ଏବେ ଏଗୁଡ଼ା ସବୁ ଥାଇଲାକଏଡ୍ର ଥାକ ସବୁ ଚିତ୍ର ଆସିଗଲା ଏବଂ ତାର ଗୋଟେ ସିଙ୍ଗିଲକୁ ଆମେ ଥାଇଲାକଏଡ୍ କହୁ, ଥାକ ହେଇଗଲେ ତାକୁ ଗ୍ରାନା ବୋଲି କହୁ। ଏଇଠି କହିବା, ତାପରେ ପୁଣି ବି ଚିତ୍ରରେ ଆମେ ଦେଖିକି ବୁଝେଇବା। ଥାଇଲାକଏଡ୍ର ଝିଲ୍ଲି ଯେଉଁଟା ଆସିଲା, ସେ ଝିଲ୍ଲିରେ ପୁଣି କ'ଣ ହୁଏ, ଝିଲ୍ଲିରେ କ'ଣ କ'ଣ ଅଛି ତା ପିଲା ଏଇଠି ଦେଖିଛି। ଆମେ ୟା ପରେ ତାକୁ ବୁଝେଇବା ଯେ ଝିଲ୍ଲିରେ ଏଠି ଯେଉଁ ହଳଦିଆ ହଳଦିଆ ଟିକେ ଦେଖାଯାଉଛି ତାକୁ ଦେଖୁଛେ, ସେ କ'ଣ ବୋଲି ଆମେ ପରେ ଦେଖିବା। ଯେହେତୁ ଆମେ ଏଠି ପତ୍ରର ଭିଡ଼ିଓଟା ଦେଖେଇ ସାରିଲେ, ତାପରେ ସେଠୁ ପିଲା ଜାଣିଗଲେ ଯେ ପତ୍ରରେ ତ ହୁଏ ବୋଲି ଜାଣିଛେ, ତେଣୁ ଆଲୋକ ଶ୍ଳେଷଣର ଆଧାର ହିଁ ହେଉଛି ପତ୍ର। ଆଉ ତାର ଅଂଶଗ୍ରହଣ କରିଥାଏ ସେ କାମଟାକୁ କିଏ କରନ୍ତି ୟା ଭିତରେ ସଂସ୍ଥାଟା ତାର କିଏ ନା ସ୍ତୋମ ଆଉ ପତ୍ରରେ ଥିବା ମେସୋଫିଲ୍ କୋଷ, ଏମାନେ ମୁଖ୍ୟତଃ ଏଥିରେ ଅଂଶଗ୍ରହଣ କରିଥାନ୍ତି। ମେସୋଫିଲ୍ କୋଷଟା ପତ୍ର ଭିତରେ ଅଛି ବୋଲି ଆମେ ସେଇଠି ଚିତ୍ରରେ ଦେଖେଇଛେ। ଏବେ ପତ୍ରରେ ଯେଉଁ ଅଛି, ପତ୍ରଟାକୁ ଆମେ ବଡ଼ କରିକି ଦେଖିବା, ତାରେ କ'ଣ କ'ଣ ଏଥିରେ ଲାଗିଲେ ବୋଲି ଲେଖିଲେ ନା ସ୍ତୋମ ଅଛି, ଆଉ କ'ଣ ଲାଗିଲା ମେସୋଫିଲ୍ କୋଷ। ଏଇ ଦୁଇଟା କୋଷ ଯେଉଁ ଅଛନ୍ତି ସେମାନେ ପତ୍ରର ଆଲୋକ ଶ୍ଳେଷଣରେ ଅଂଶଗ୍ରହଣ କରିଥାନ୍ତି। ଆ ଭିତରୁ ମେସୋଫିଲ୍ କୋଷ ଯେଉଁଟା ଅଛି ତା ଭିତରେ ମେସୋଫିଲ୍ ଟିସ୍ୟୁ ଭିତରେ ଯେଉଁ କୋଷ ଗୁଡ଼ିକ ଅଛି ତା ଭିତରେ କ୍ଲୋରୋପ୍ଲାଷ୍ଟ ଅଛି ଏବଂ କ୍ଲୋରୋପ୍ଲାଷ୍ଟ ହିଁ ଆକ୍ଚୁଆଲି ଆଲୋକ ଶ୍ଳେଷଣ କରିଥାଏ। ଏବେ ସ୍ତୋମର ଡେଫିନେସନ୍ ବି ଆମେ ଲେଖିଦେଇପାରିବା ଯେ ପତ୍ର ତ୍ୱଚା ଯେଉଁ ଛୋଟ ଛୋଟ ରନ୍ଧ୍ର ଅଛି ଯାହା ସାହାଯ୍ୟରେ ଆଲୋକ ଶ୍ଳେଷଣ ସମୟରେ ଅଙ୍ଗାରକାମ୍ଳ ପ୍ରବେଶ କରେ ଆଉ ଅମ୍ଳଜାନ ନିର୍ଗତ ହୁଏ।
ତାକୁ ଆମେ ସ୍ତୋମ ବୋଲି କହିଥାଉ। ଅର୍ଥାତ୍ ଗ୍ୟାସର ବିନିମୟ ଏଇ ଜାଗାରେ ହେଇଥାଏ, ଜଳୀୟ ବାଷ୍ପର ବିନିମୟ ହୁଏ ବୋଲି ମଧ୍ୟ କହିପାରିବା। ତେବେ ଏଇ ସ୍ତୋମରେ କେମିତି ଆମର ଅଛି କୋଷ ଗୁଡ଼ିକ ତାକୁ ଦେଖିପାରିବା। ଉଭୟ ଦୁଇ ପାର୍ଶ୍ୱରେ ଯେଉଁ ବିନ୍ ଭଳି କୋଷ ଅଛି ତାକୁ ଆମେ ଗାର୍ଡ କୋଷ ବୋଲି କହିଥାଉ। ଏବଂ ଗାର୍ଡ କୋଷରୁ ଏଇ ଯେଉଁ ମଝିରେ ଓପନିଂ ଅଛି, ଯେଉଁ ରନ୍ଧ୍ର ଅଛି, ତା ମଧ୍ୟକୁ କ'ଣ ଆସେ? ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଆସେ ଏବଂ ବାୟୁମଣ୍ଡଳକୁ ଏବାଟେ ଅମ୍ଳଜାନ ନିର୍ଗତ ହୁଏ। ଏଇଟା ମଧ୍ୟ ଆମେ ଆନିମେସନ୍ କରି କେମିତି ଦେଖିବା। ଅଙ୍ଗାରକାମ୍ଳ ପ୍ରବେଶ କଲା ଆଉ ଅମ୍ଳଜାନ ବାହାରିଗଲା।
ବାପା ମଧ୍ୟ ବାପା ନାହିଁ,
ୟାପରେ ଆମେ ସେ ଯେଉଁ ମେସୋଫିଲ୍ ଟିସ୍ୟୁ ଅଛି ତାର ଗୋଟିଏ ପତ୍ରରେ ଆମର ନେଇକି ଦେଖେଇ ପାରିବା କ'ଣ, ପତ୍ରର କ୍ରସ୍ ସେକ୍ସନ୍, ଅନୁପ୍ରସ୍ଥ ଛେଦ ନେଇକି ଚିତ୍ରଟା ଆମେ ଏଠି ଦେଖେଇ ପାରିବା।
ପିଲା
ସେଇ ଚିତ୍ରରେ ଚିହ୍ନେଇ ଦେବା ଏଠି କ'ଣ କ'ଣ ଅଛି। ପିଲା ନେଇ ଚିତ୍ର ଦେଖିବେ। ସେ ଯଦି ଆଙ୍କିବାକୁ ବି ଆମେ କହିପାରିବା, ପଚାରି ପାରିବା ଏଠି କ'ଣ ଦେଖୁଛ, ଆକାର କେମିତି ଅଛି, କେଉଁଠି ଅଛି, କାହିଁକି ଏ ଜାଗାଟା ଖୋଲା ଅଛି, ଏଗୁଡ଼ା ସବୁ ଆମେ ପଚାରି ପାରିବା ତାକୁ। ସେଥିରୁ ଗୋଟିଏ କୋଷ ନେବା ମେସୋଫିଲ୍ ଟିସ୍ୟୁରୁ। ଆକ୍ଚୁଆଲି ମେସୋଫିଲ୍ କୋଷ ଗୁଡ଼ା ବଡ଼ ବୋଲି ପିଲା ସେଠୁ ଜାଣି ଯାଇଛନ୍ତି, ଯେତେ କୋଷ ଥିଲା ତା ଭିତରେ ବଡ଼। ସେଇ କୋଷ ଭିତରେ ଅଛି ଆମର କ୍ଲୋରୋପ୍ଲାଷ୍ଟ, ଯେଉଁ ଗ୍ରୀନ୍ ଗ୍ରୀନ୍ କଲର୍ ଆମେ କରିଛେ, କ୍ଲୋରୋପ୍ଲାଷ୍ଟ ଅଛି ବୋଲି ପିଲା ଚିତ୍ର ଦେଖିକି ଜାଣିଲେ। ଏବଂ ସେଇ ଚିତ୍ର ଦେଖିକି ପିଲାଙ୍କୁ ଏଇଠି ଏଇଟା ଟିଚର ଆକ୍ଟିଭିଟି ରହିଲା, ଆମେ ଚିତ୍ର ଦେଖେଇଦେଲେ। ଏଇଠି ପିଲାଙ୍କୁ ଆମେ କହିବା ଯେ ଏଇଟା ଦେଖିକି ତମେ ଚିତ୍ର ଅଙ୍କନ କର। ତାପରେ ସେ କ୍ଲୋରୋପ୍ଲାଷ୍ଟର ଗଠନଟା ଦେଖିବା ଯେ ଆକ୍ଚୁଆଲି କ୍ଲୋରୋପ୍ଲାଷ୍ଟଟା କେମିତି।
ଆଉ
ଏଇ ଚିତ୍ର ଦେଖିକି ପିଲା ଏଇଟା ବି ଦେଖିବେ, ଚିତ୍ର କରିବେ।
ଆଉ
ଚିତ୍ର କରିସାରିଲା ପରେ ଆମେ ତାଙ୍କୁ ଏଇଟା ବୁଝେଇ ବି ଦେବା ଯେ ଏଠି କ'ଣ ହେଇଛି ନା ଏଠି ଥାକ ହେଇକି ଅଛି, ଥାଇଲାକଏଡ଼ର ଥାକ, ତାକୁ ଆମେ ଗ୍ରାନା ବୋଲି କହୁ ବୋଲି କହିବା। ଆଉ ପ୍ରତି ଥାଇଲାକଏଡ଼ ଥାକ ଗୁଡ଼ା ଏମିତି ପତଳା ପରଦା ଦ୍ୱାରା ସଂଯୁକ୍ତ ହେଇକି ରହିଥାନ୍ତି।
କହୁଛି ମୁଁ ଚିଠିଟା ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଥାଇଲାକଏଡ଼ର ଦେଖେଇବା ପାଇଁ ଚିତ୍ର ଏଠି ଆମେ ନେଲେ। ଏଇଟା ପ୍ରତି ଗୁଡ଼ା ଗୋଟେ ଗୋଟେ ହେଉଛନ୍ତି ଇଣ୍ଡିଭିଜୁଆଲ ଥାଇଲାକଏଡ଼।
100 ଟଙ୍କା।
ତାପରେ ତାର ଥାକଟାକୁ ଆମେ ଟୋଟାଲି ସବୁ ଯାକ କହିବା ଗ୍ରାନା। ଯେଉଁ ଭିତରେ ଯେଉଁ ଅଂଶଟା ଖାଲି ଜାଗାଟା ରହିଲା ତାକୁ କହିବା ଲୁମେନ୍, ଆଉ ବାହାରେ ଆମର ଅଛି।
ଟିକେ
ଏସବୁ ଆମେ ପିଲାଙ୍କୁ ଏମିତି ବୁଝେଇ ଦେଇ ପାରିବା ଏଥିରେ ଚିତ୍ରରେ। ଥାଇଲାକଏଡ଼ର କାମ ହେଉଛି କ'ଣ? ତା ଭିତରେ ଅଛି ବର୍ଣ୍ଣକଣିକା ମାନେ ଯେଉଁମାନେ ସୂର୍ଯ୍ୟଙ୍କର ଆଲୋକ ରଶ୍ମିକୁ ଧରି ରଖନ୍ତି। ଯେଉଁ କେଉଁ ଆଲୋକ ରଶ୍ମିଟା ସେମାନେ ଧରି ରଖନ୍ତି ନା ଦୃଶ୍ୟମାନ ଆଲୋକଟାକୁ ରଖନ୍ତି। ତେଣୁ ଦୃଶ୍ୟମାନ ଆଲୋକ ଆମେ ଦେଖିବା ପାଇଁ ସେଇଟା କହିବା, ପଛରେ ତାକୁ ବୁଝେଇଦେବା ଯେ କେମିତି ଦୃଶ୍ୟମାନ ଆଲୋକ କ'ଣ ଆଉ କ'ଣ କ'ଣ ବର୍ଣ୍ଣକଣିକା ଅଛି ତାକୁ ମଧ୍ୟ ଦେଖିବା। କ୍ଲୋରୋଫିଲ୍ ତ ଥାଏ, ଆମେ ଜାଣିଛେ ସବୁଜ ବର୍ଣ୍ଣକଣା, ତା ବ୍ୟତୀତ ଆଉ କିଛି ଆନୁଷଙ୍ଗିକ ବର୍ଣ୍ଣକଣା ଅଛି ଯେଉଁମାନେ କି ଅତିରିକ୍ତ ତରଙ୍ଗ ଦୈର୍ଘ୍ୟ ଗ୍ରହଣ କରନ୍ତି। ସେ ଅଛି ଯେଉଁ ଆମର ଦୃଶ୍ୟମାନ ଆଲୋକ, ତା ବାହାରେ ସେମାନେ ତରଙ୍ଗ ଦୈର୍ଘ୍ୟକୁ ଗ୍ରହଣ କରିଥାନ୍ତି। ଏବେ ତାପରେ ତରଙ୍ଗ ଦୈର୍ଘ୍ୟ ବିଷୟରେ ପିଲାଙ୍କର ଟିକେ ଥିବା ଇଚ୍ଛା ହେବ ଜାଣିବା ପାଇଁ ଆମେ ସେଠି ଥାଇଲାକଏଡ଼ ଥାକରେ ଥାଇଲାକଏଡ଼ ଝିଲ୍ଲିରେ ଥାଏ ବୋଲି କ୍ଲୋରୋଫିଲ୍ କହିଦେଇଛେ। ସେଇଟା କେଉଁଠୁ ଶକ୍ତି ପାଆନ୍ତି ବା ଫୋଟନ୍ ପାଆନ୍ତି? ସୂର୍ଯ୍ୟଙ୍କର ଆଲୋକ ରଶ୍ମିରୁ ପାଇଥାନ୍ତି। ପତ୍ର ଗୁଡ଼ାକ ସବୁଜ ରଙ୍ଗର ପ୍ରତିଫଳନ କରୁଛନ୍ତି, ପତ୍ରର ରଙ୍ଗ ସବୁଜ ହେଇଛି, ସେଇଟା ବି ଆମେ ଏଇଠି ବୁଝେଇ ଦେଇଥିବା ପିଲାମାନଙ୍କୁ। ତାପରେ ତରଙ୍ଗ ଦୈର୍ଘ୍ୟକୁ ଦର୍ଶାଇବା ପାଇଁ ଯେଉଁ ଆମର ଅଛି ତିନିଟା ସାତ ରଙ୍ଗର ସୂର୍ଯ୍ୟଙ୍କର ଯେଉଁ ଆଲୋକ ଅଛି ଆସେ ବୋଲି ଆମେ ଜାଣିଛେ, ସେ ଆକ୍ଚୁଆଲି ତାକୁ ଯଦି ଆମେ ଦେଖିବା ଏମିତି ବିଭିନ୍ନ ନାନୋମିଟର ବିଭିନ୍ନ ତରଙ୍ଗ ଦୈର୍ଘ୍ୟରେ ପୃଥିବୀକୁ ଆସିଥାଏ। ସେଥିରୁ 400ରୁ 700 ନାନୋମିଟର ଦୈର୍ଘ୍ୟ ବିଶିଷ୍ଟ ଦୃଶ୍ୟମାନ ଆଲୋକ ତରଙ୍ଗ ଦୈର୍ଘ୍ୟକୁ କ୍ଲୋରୋଫିଲ୍ ଗ୍ରହଣ କରିଥାନ୍ତି, ସବୁଜ କଣାମାନେ ଗ୍ରହଣ କରିଥାନ୍ତି। ତାପରେ ଆମେ ଏଇ ତରଙ୍ଗ ଦୈର୍ଘ୍ୟ ଦେଖେଇଲେ, ଦୃଶ୍ୟମାନ ଆଲୋକ ତରଙ୍ଗ ଦୈର୍ଘ୍ୟ, ତାର ଗୋଟେ ଧାରଣା ହେଇପାରିବ ପିଲାଙ୍କର ଯେ ତରଙ୍ଗ ଦୈର୍ଘ୍ୟ କ'ଣ, କେମିତି ସେ ତାକୁ କେମିତି ଗ୍ରହଣ କରୁଛି।
ସେଇଟା ଗୋଟେ ଚଲେଇଦେବୁ।
ଏବେ ତାପରେ ଆମେ ଫଟୋ ସିଷ୍ଟମ ବିଷୟରେ ବି ଟିକେ କହିବା, ଯେହେତୁ ସେଇଟା ବି ଆମର ଗୋଟେ କନସେପ୍ଟ ଅଛି। ଫଟୋ ସିଷ୍ଟମ 1 2 ବିଷୟରେ ଟିକେ ଜାଣିବେ। ଆମର ଦୁଇଟା ଫଟୋ ସିଷ୍ଟମ ଅଛି।
ଆଉ
ସେଇଠି ପ୍ରକୃତରେ ଆଲୋକ ଶ୍ଳେଷଣ କାମଟା କେଉଁଠି, ଯେଉଁ ଆଲୋକଟାକୁ ଧରି ରଖିବା କାମଟା ଫଟୋ ସିଷ୍ଟମରେ ହେଇଥାଏ। ତାପରେ ଫଟୋ ସିଷ୍ଟମରେ କ୍ଲୋରୋଫିଲ୍ ଆଉ ସବୁ ବର୍ଣ୍ଣକଣା ମାନେ ଥାଆନ୍ତି। ଏବଂ ସେ ଫଟୋ ସିଷ୍ଟମରେ କ'ଣ ହେଇଥାଏ, ଆକ୍ଚୁଆଲି ଦୁଇଟା ପାର୍ଟ ଥାଏ। ସେ ଦୁଇଟା ପାର୍ଟ ହେଉଛି କ'ଣ ନା ଗୋଟେ ମଝିରେ ପ୍ରତିକ୍ରିୟା କେନ୍ଦ୍ର ଅଛି, ଆଲୋକ କେନ୍ଦ୍ର ଅଛି, ଫଟୋ ସେଣ୍ଟର, ଏବଂ ତା ଚାରିପାଖରେ ଆନୁଷଙ୍ଗିକ ବର୍ଣ୍ଣକଣା ମାନେ ରହିଥାନ୍ତି। ତାକୁ ଆମେ ଚିତ୍ରରେ ମଧ୍ୟ ଏଠି ଆମେ ପିଲାଙ୍କୁ ଦେଖେଇ ଦେଇ ପାରିବା ଯେ ଏଇଭଳି ଭାବରେ ଫଟୋ ସିଷ୍ଟମରେ ଅଛନ୍ତି। ଆମେ ୟାପରେ ପୁଣି ପଢ଼େଇବା ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ଯେଉଁ ପଢ଼େଇବା, ଆଲୋକ ପ୍ରକ୍ରିୟା ପଢ଼େଇଲା ବେଳେ ଏଇ ଚିତ୍ରକୁ ପୁଣି ଥରେ ଆମେ ୟୁଜ୍ କରିବା। ଏବେ ଆଲୋକ ଶ୍ଳେଷଣ ଯେଉଁ ହେଲା, ଆମେ ପଢ଼େଇଲେ ବୁଝେଇଲେ ପିଲାଙ୍କୁ, ପିଲା ତାକୁ କହିଦେଇଛେ ଯେ ପତ୍ରରେ ହୁଏ ଗ୍ଲୁକୋଜ ତିଆରି ବୋଲି, କିନ୍ତୁ ଗ୍ଲୁକୋଜ ତିଆରି ହେଉଛି ବୋଲି ପିଲା ଜାଣିବ କେମିତି? ତ ସେଥିପାଇଁ ତାକୁ ଆମେ ଆଉ ଟିକେ ଏଠି ଗୋଟେ ପରୀକ୍ଷା କରିକି ଦେଖେଇ ପାରିବା ଯେ ପତ୍ରରେ ଗ୍ଲୁକୋଜ ପ୍ରସ୍ତୁତି ହୁଏ ଜାଣିବା ପାଇଁ, କନଫର୍ମ ହେବା ପାଇଁ ଗୋଟେ ପରୀକ୍ଷା ବି ଦେଖେଇ ପାରିବା। ସେଇ ଯେଉଁ ପରୀକ୍ଷାରେ ଆମେ ତା ପୂର୍ବରୁ ପିଲାଙ୍କୁ କହିଦେବା, ପିଲାମାନେ ପତ୍ରରେ ଯେଉଁ ଗ୍ଲୁକୋଜ ପ୍ରସ୍ତୁତ ହୁଏ ସେଥିରେ ସେଇଟା ଷ୍ଟୋର ହୁଏ କେମିତି ନା ମଣ୍ଡଦ ହେଇକି ଷ୍ଟୋର ହେଇଥାଏ। ଷ୍ଟୋର ହେଲା ପରେ ଯଦି ଆମେ ମଣ୍ଡଦ ସଂସ୍ପର୍ଶରେ କିଛି ଆୟୋଡିନ୍ ଆସେ ତାହେଲେ ସେଇଟା ବ୍ଲୁ ରଙ୍ଗ, ଡାର୍କ ବ୍ଲୁ ରଙ୍ଗ, ଘନ ନୀଳ ବର୍ଣ୍ଣ ହୁଏ ବୋଲି ପିଲାଙ୍କୁ କହିବା। ତେଣୁ ଏବେ ଆମେ ସେ ପରୀକ୍ଷାଟା ଟିକେ ଦେଖିବା। ଆମେ ଯଦି କ୍ଲାସ୍ ରୁମ୍ରେ ପରୀକ୍ଷା କରିପାରିବା ତ ଭଲ କଥା, କିନ୍ତୁ ଯଦି ପରୀକ୍ଷା କରିପାରୁନେ ତାହେଲେ ଆମେ ତାର ଭିଡ଼ିଓ ବି କରିକି ଦେଖେଇ ପାରିବା। ତେଣୁ ପରୀକ୍ଷା ପାଇଁ ଆମର କ'ଣ କ'ଣ ଦରକାର ହେଇଛି? ପତ୍ର ଦରକାର ହେଇଛି, ପାଣି ଦରକାର ହେବ, ସୁରାସାର ବା ଆଲକୋହଲ ଦରକାର ହେବ, ଆୟୋଡିନ୍ ଦରକାର ହେବ, ଟେଷ୍ଟ ଟ୍ୟୁବ୍ ଦରକାର ହେବ। ଆମେ ପ୍ରଥମେ କ'ଣ କରିବା, ସ୍ପିରିଟ୍ ଲ୍ୟାମ୍ପ ନେଇକି ତାକୁ ଜଳେଇବା ପରେ, ବର୍ଣ୍ଣର ଜଳିଲା ପରେ, ତାର ଲ୍ୟାମ୍ପ ଜଳିଲା ପରେ ଆମେ କ'ଣ କରିବା, ସେ ପାଣିକୁ ଗରମ କରିଦେବା। ପିଲାଙ୍କୁ ବି ଏଇଟା କରିପାରିବେ ପିଲା ବି, କିଛି ଇଏ ନାହିଁ, କିନ୍ତୁ ସୁରାସାର ଆଲକୋହଲ ଆଉ ଆୟୋଡିନ୍ ଏଇ ଦୁଇଟା ଟିକେ ମିଳିବାକୁ ଅସୁବିଧା ହେଇପାରେ, ଆଉ ସବୁ ମିଳିଯିବ। ଆଉ ଯଦି ସ୍କୁଲରେ ସୁବିଧା ଅଛି ତାହେଲେ ଆମେ ସେଟା ଡାଇରେକ୍ଟ କ୍ଲାସ୍ ରୁମ୍ରେ ହିଁ କରିପାରିବା, କିଛି ଅସୁବିଧା ନାହିଁ। ପତ୍ରଟା ଯେତେବେଳେ ପାଣିରେ ଫୁଟିଗଲା ଆମେ ସେଠି ପିଲାଙ୍କୁ ପଚାରିପାରିବା ଯେ ଆମେ କାହିଁକି ପାଣିଟାରେ ଆଗ ପତ୍ରଟାକୁ ଗରମ କଲେ, ଫୁଟେଇଲେ କାହିଁକି ତାକୁ? ପିଲା ସେଇଟା ଯଦି କହିପାରିଲେ ଭଲ କଥା, ଯଦି ନ କହିପାରିଲେ ଆମେ କହିବା ଯେ ଗରମ ପାଣି ଯେହେତୁ ପଡ଼ିଛି, ତା କୋଷ ଗୁଡ଼ାକ ସମସ୍ତେ ବର୍ତ୍ତମାନ ମୃତ ହେଇଗଲେ। ତାପରେ ଆମେ ଟେଷ୍ଟ ଟ୍ୟୁବ୍ରେ ସେ ପତ୍ରଟାକୁ ଆଣିକି ରଖିଲେ ଆଉ ଟେଷ୍ଟ ଟ୍ୟୁବ୍ ଭିତରେ କ'ଣ କରେ, ଆଲକୋହଲ ବା ସୁରାସାରକୁ ଢାଳିଲେ। ସୁରାସାରକୁ କେତେ ପର୍ଯ୍ୟନ୍ତ ନା ପତ୍ରଟା ପୁରା ବୁଡ଼ିବା ପର୍ଯ୍ୟନ୍ତ, ତା ଭିତରେ ଭଲ ଭାବରେ ଯେମିତି ପତ୍ରଟା ବୁଡ଼ିବ ସେଇଭଳି ଭାବରେ ତାକୁ ଆମେ ଟେଷ୍ଟ ଟ୍ୟୁବ୍ ଭିତରେ ରଖିଲେ। ଆଉ ତାକୁ ବର୍ତ୍ତମାନ ନେଇ କ'ଣ କରିବା, ପରେ ଟେଷ୍ଟ ଟ୍ୟୁବ୍ରେ ସେ ଭଲ ଭାବରେ ବୁଡ଼ିଗଲା ପରେ ଏଇଠି ଯେଉଁ ପାଣି ଆମର ଫୁଟୁଥିଲା, ଗରମ ପାଣି ଥିଲା, ବଏଲ୍ ହେଉଥିଲା, ଫୁଟନ୍ତା ପାଣି ତା ଭିତରେ ରଖିବା। ଏବେ ଆଲକୋହଲ ଫୁଟିବ, ତା ସାଙ୍ଗରେ ସୁରାସାର ବି ଫୁଟିବ। ଫୁଟିଲା ପରେ ତା ଦେହରେ ଦେଖିବେ, ପିଲାମାନଙ୍କୁ କହିବା ଲକ୍ଷ୍ୟ କରିବା ପାଇଁ ଯେ ସେଥିରେ ଗ୍ରୀନ୍ ଦେଖାଯାଉଛି। ଆଗ ତ ଖାଲି ପାଣି ଭଳି ଦେଖାଯାଉଥିଲା ସୁରାସାର, ଏବେ ଗ୍ରୀନ୍ ଦେଖାଯାଉଛି। ଯଦି ଗ୍ରୀନ୍ ଦେଖାଯାଉଛି, କାହିଁକି ଦେଖାଯାଉଛି? ପିଲା ସେଟା ମୁଁ ଭାବୁଛି କହିପାରେ ଯେ ପତ୍ରରୁ ସେ ଆସିଛି, ତାମାନେ କ୍ଲୋରୋଫିଲ୍ ଗୁଡ଼ା ସେଠି ଚାଲି ଆସିଲେ। ଏବେ ତାକୁ ଯଦି ଆମେ ପତ୍ରଟାକୁ କାଢ଼ିକି ରଖିବା, ଗୋଟେ ପେଟ୍ରି ଡିସ୍ରେ, ଗୋଟେ ଗ୍ଲାସ୍ରେ ରଖିବା ଆଉ ତା ଉପରେ କ'ଣ କରିବା, ଆମେ ଯେଉଁ ରଖିଛେ ଆଗରୁ ଆୟୋଡ଼ିନ୍ ସଲ୍ୟୁସନ୍ ଯେଉଁ ରଖିଛେ, ଆୟୋଡ଼ିନ୍ ଦ୍ରବଣ, ସେ ଆୟୋଡ଼ିନ୍ ଦ୍ରବଣ ତା ଉପରେ ପକାଇବା। ଏବେ ତା ପୂର୍ବରୁ ପିଲା ଦେଖି ସାରିଥିବେ ଯେ ପତ୍ରଟା କଲର୍ ନଥିଲା, ବର୍ଣ୍ଣହୀନ ହୋଇଯାଇଥିଲା। ବର୍ତ୍ତମାନ ତା ଭିତରେ ପକେଇଲେ ଆମେ ଆୟୋଡ଼ିନ୍ ଦ୍ରବଣ, ତାହେଲେ କ'ଣ ହେଇଯିବ ସେଇଟା ଦେଖିବା, ଲକ୍ଷ୍ୟ କରିବା। ପିଲାମାନେ କହିବେ ବ୍ଲୁ ରଙ୍ଗ ଦେଖାଯାଉଛି, ଡାର୍କ ବ୍ଲୁ ଦେଖାଯାଉଛି। ତାହେଲେ ପତ୍ର ପ୍ରଥମେ ସବୁଜ ଥିଲା, ତାପରେ ସୁରାସରେ ତାକୁ ଆମେ ଗରମ କରିବା ପରେ ସେଇଟା ବର୍ଣ୍ଣହୀନ ହେଇଗଲା ଆଉ ସେ ସବୁଜ ରଙ୍ଗ ରହିଲା ନାହିଁ। ପୁଣି ଯେତେବେଳେ ଆମେ ସେଥିରେ ପକେଇଲେ, ଆୟୋଡ଼ିନ୍ ଦ୍ରବଣ ପକେଇଲେ, ସେ ଘନ ନୀଳ ବର୍ଣ୍ଣ ହେଇଗଲା।
ହଁ, ସମସ୍ତେ ରେସ୍ପଣ୍ଡ କରନ୍ତୁ, ରେସ୍ପଣ୍ଡ କରନ୍ତୁ, ରେସ୍ପନ୍ସ କରନ୍ତୁ। ପୁଣି ସାଙ୍ଗେ ସାଙ୍ଗେ ରେଡ଼ି, ସାଙ୍ଗେ ସାଙ୍ଗେ।
ଏବେ ଏଇତକ ଆମେ ସବୁ ପଢ଼େଇ ସାରିଲା ପରେ କ'ଣ କରିବା ଯେ ଆଜି ଆମେ କ'ଣ କ'ଣ ଶିଖିଲେ ସେଇଟାକୁ ପିଲାମାନଙ୍କୁ ସମଅପ୍ କରି ବୁଝେଇକି କହିବା ଯେ ଆଜିର ପାଠର ସାରାଂଶଟା ଏଇଆ ଯେ ପତ୍ରରେ ଷ୍ଟୋମ୍ ଥାଏ, ସେଥିରେ ଜଳୀୟ ବାଷ୍ପ ଗ୍ୟାସ୍ ବିନିମୟ ହୁଏ। ପତ୍ରରେ ଯେଉଁ ମେସୋଫିଲ୍ ଟିସ୍ୟୁ ଅଛି ସେଠି କ୍ଲୋରୋପ୍ଲାଷ୍ଟ ଥାଏ, କ୍ଲୋରୋପ୍ଲାଷ୍ଟରେ ଥାଇଲାକଏଡ୍ ଥାଏ, ଥାଇଲାକଏଡ୍ ଝିଲ୍ଲିରେ ଫଟୋ ସିଷ୍ଟମ୍ ଆଉ କ୍ଲୋରୋଫିଲ୍ ଥାଏ। ଆଲୋକ ଶ୍ଳେଷଣରେ ହେବା ପାଇଁ, ଆଲୋକ ଶ୍ଳେଷଣ ଚାଲିବା ପାଇଁ ଯେଉଁ ଆଲୋକ ପ୍ରକ୍ରିୟା, ତାର ଗଠନ ଆଉ କାର୍ଯ୍ୟର ଏକକ ହେଉଛି ଫଟୋ ସିଷ୍ଟମ୍ ବୋଲି ସେଇଟା ଆମେ ବୁଝେଇ ଦେଇଥାଏ ଯେ ଫଟୋ ସିଷ୍ଟମ୍ରେ ହିଁ ଆଲୋକ ପ୍ରକ୍ରିୟା ଚାଲିବ ବୋଲି ଏଇ ପର୍ଯ୍ୟନ୍ତ ଆମେ କହିଥାଏ। ନେକ୍ସଟ କ୍ଲାସ୍ରେ ଆମେ ଯେତେବେଳେ ପଢ଼େଇବା ଏଗୁଡ଼ା ବର୍ତ୍ତମାନ ଜାଣିଗଲା ପରେ ପିଲା ତାପରେ ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା କେମିତି ହୁଏ ସେଇଟା ସେ ବୁଝିବାକୁ ସହଜ ହେବ। ତାପରେ ସାରାଂଶ କହିସାରିଲା ପରେ ପିଲାଙ୍କୁ ଇଭାଲୁଏସନ୍ କରିବା ଯେ ପିଲା କେତେ ବୁଝିଲେ, କେତେ ମନେ ରଖିଲେ। ତେଣୁ ସେଇଠି କୁଇଜ୍ କରିବା ପାଇଁ ମୁଁ ଏଠି ପିପିଟିରେ ଏଇ କୁଇଜ୍ଟା ବି ନେଇଛି। ଆମେ ଏମିତି କରିପାରିବା। ମୁଁ ଚାରିଟା ପ୍ରଶ୍ନ ନେଇଛି, ଆମେ ୟାଠୁ ଅଧିକା ବି ନେଇପାରିବା ଯେତେ ଟାଇମ୍ ଅନୁସାରେ ଆମର। ତାପରେ ସେଥିରେ ମୁଁ ଦେଇଛି ଯେ ଫାଷ୍ଟ କୋଶ୍ଚିନ୍ଟା ଦେଇଛି, ତାପରେ ଆନ୍ସରଟା ପିଲାମାନଙ୍କଠୁ ଆସିବ ବା ଆମେ ପିଲାମାନଙ୍କୁ କହିଦେବା। ସେମିତି ଚାରିଟା ପ୍ରଶ୍ନ ନେଇଛି, ଆମେ ଅଧିକା ବି କରିପାରିବା ଦେଖିକି। ତାପରେ ଏଇ ଯେଉଁ ପିପିଟିଟା ମୁଁ ପ୍ରିପେୟାର କଲି, ତିଆରି କଲି, ତା ଦେହରେ କ'ଣ କ'ଣ ମୁଁ ୟୁଜ୍ କଲି, କେଉଁ ଲର୍ଣ୍ଣିଂ ଆଉଟକମ୍ଟା ପାଇବା ପାଇଁ କ'ଣ ମୁଁ ୟୁଜ୍ କରିଛି। ଫାଷ୍ଟରେ ପତ୍ର ବିଭିନ୍ନ ଅଂଶ ଜାଣିବା, ଯେଉଁ ଭିତର ଅଂଶ ଅନ୍ତଃଗଠନ ଜାଣିବା, ସେଥିପାଇଁ ମୁଁ ଭିଡ଼ିଓ ଆଉ ଚିତ୍ର ବ୍ୟବହାର କରିଛି। ଥାଇଲାକଏଡ଼ର ଗଠନ ଜାଣିବା ପାଇଁ ମଧ୍ୟ ଭିଡ଼ିଓ ଆଉ ଚିତ୍ର ବ୍ୟବହାର ହେଇଛି। ଷ୍ଟୋମ୍ଟା କ'ଣ ପାଇଁ ଦରକାର ଜାଣିବା ପାଇଁ ଗୋଟେ ଆନିମେସନ୍ ସେଠି ଦେଇଛି। ସେଠି ଯେଉଁ ଅଙ୍ଗାରକାମ୍ଳ ପ୍ରବେଶ କରିବ ଆଉ ଅମ୍ଳଜାନ ବାହାରିଯିବ। ଫଟୋ ସିଷ୍ଟମ୍ 1 2 ବୁଝିବା ପାଇଁ ଚିତ୍ରର ବ୍ୟବହାର କରିଛି। ଏଇ ଯେଉଁ ପିପିଟିଟା ଆମେ କରିଛି, ମୁଁ କରିଛି, ତା ଦେହରେ ଏଇ ସବୁ ସାଇଟ୍ ଗୁଡ଼ାକୁ ମୁଁ ରେଫର କରିଛି ଯେ ଏଇ ଜାଗାରୁ ମୁଁ ସବୁ ନେଇଛି। ଆମେ ଯେତେବେଳେ କୌଣସି ପିପିଟି ତିଆରି କରିବା, ଆମେ ଦୁଇ ତିନିଟା କଥା ମନେ ରଖିବାକୁ ପଡ଼ିବ। ଆମେ ସବୁବେଳେ ଫ୍ରି ସୋର୍ସରୁ, ଓପନ୍ ସୋର୍ସରୁ ଆମକୁ ନେବାକୁ ପଡ଼ିବ, ଯେମିତି ପଛରେ କେହି କପିରାଇଟ୍ କମ୍ପ୍ଲେନ୍ଟା ନ କରନ୍ତି ଯେ ଆମଠୁ ସେମାନେ ନେଇକି କରୁଛନ୍ତି ବୋଲି। ତେଣୁ ଏଇଠି ମୁଁ ଯେଉଁଟା ନେଇଛି ଏଗୁଡ଼ା ସବୁ ଫ୍ରି ସୋର୍ସ ଥିଲା। ଆମେ ଆଉ ଗୋଟେ କାମ କରିପାରିବା, ଯଦି ବି ଫ୍ରି ସୋର୍ସ ନାହିଁ କିନ୍ତୁ ଆମ ଇଚ୍ଛା ଦେବା ପାଇଁ, ତାହେଲେ ଆମେ ସେଇ ଭିଡ଼ିଓ ବା ଚିତ୍ରର ଯିଏ କ୍ରିଏଟର ଅଛନ୍ତି ତାଙ୍କୁ ଆମେ କଣ୍ଟାକ୍ଟ କରିପାରିବା ମେଲ୍ ସାହାଯ୍ୟରେ। ମୁଁ ମଧ୍ୟ ସେ ଯେଉଁ ପ୍ରଥମେ ଦେଇଥିଲି, ଯେଉଁ ଭିଡ଼ିଓଟା କରିଛି, ଆରମ୍ଭରେ ଦେଇଥିଲି ସୂର୍ଯ୍ୟମୁଖୀ ଫୁଲର ଯେଉଁଟା ଦେଇଥିଲି, ତାର କପିରାଇଟ୍ ଅଛି, ସେମାନେ ବିକ୍ରି କରୁଛନ୍ତି କେତେ ସମ୍ ଡଲାରରେ। କିନ୍ତୁ ମୁଁ ସେଇ କ୍ରିଏଟର, ମୁଁ ତାଙ୍କୁ ଡାଇରେକ୍ଟ ମେଲ୍ରେ କଣ୍ଟାକ୍ଟ କଲି ଏବଂ ସେ ମଧ୍ୟ ଦେଲେ ପରମିସନ୍ ଯେ ହଁ, ତୁମେ ସେଇଟା କ୍ଲାସ୍ ରୁମ୍ରେ ୟୁଜ୍ କରିପାରିବ, କିନ୍ତୁ କୌଣସି ସୋସିଆଲ ପ୍ଲାଟଫର୍ମରେ ତାକୁ ୟୁଜ୍ କରିପାରିବ ନାହିଁ। ତେଣୁ ସେଇଟାକୁ ମୁଁ ରଖିପାରିଲି ଏଠି। ଆଉ ଅନ୍ୟ ଗୁଡ଼ା ବି ସେମିତି ଯେଉଁଟା ଅଛି, ସେଗୁଡ଼ା ସବୁ ମୋର ଫ୍ରି ସୋର୍ସରୁ ଥିଲା। ଆ ଦେହରେ କ'ଣ କ'ଣ ଟୁଲ୍ ୟୁଜ୍ କରିଛି ମୁଁ? କୁଇଜ୍ଟା କରିଛି, ସେଇଟା ପିପିଟି ପାଇଁ କରିଛି। ଆଉ ଗୋଟେ ଟ୍ୟୁବ୍ ଭିଡ଼ିଓ ଡାଉନଲୋଡ଼, ଯେଉଁଠି ମାନେ ୟୁଟ୍ୟୁବ୍ର ଭିଡ଼ିଓ ଗୁଡ଼ାକୁ ମୁଁ ଡାଉନଲୋଡ଼ କରିବା ପାଇଁ ସେ ଆପ୍ଟା ବ୍ୟବହାର କରିଛି। ଆଉ ଗୋଟେ ଇନସର୍ଟ ଆପ୍ ବ୍ୟବହାର କରିଛି। ଆକ୍ଚୁଆଲି କ'ଣ ହେଇଥାଏ, ଆମେ ଯେଉଁ ଭିଡ଼ିଓ ଗୁଡ଼ା ଡାଉନଲୋଡ଼ କରୁ ସେଥିରେ ଥାଏ କ୍ୟାପସନ୍ ତଳେ ଥାଏ ଇଂଲିଶରେ ଲେଖା ହେଇଥିବ, ହୁଏତ ପିଲାଙ୍କୁ ସେଇଟା ବୁଝିବା ପାଇଁ କନଫ୍ୟୁଜ୍ ହେବ, ତେଣୁ ସେଇଟାକୁ ମୁଁ କାଟିଦେବା ପାଇଁ ଏଇ ଆପ୍ଟା ମୋତେ ସାହାଯ୍ୟ କରିଛି। ଆଉ ଗୋଟେ ହେଲା, ଯେତେବେଳେ ଭିଡ଼ିଓଟା ଅଛି ଆମର 6 ମିନିଟ୍ 7 ମିନିଟ୍ ଥିବ, ଆମକୁ ତ 2 ମିନିଟ୍ ଦେଖାଯାଉଥିବ ନା, ତେଣୁ ସେଇ 2 ମିନିଟ୍ ଆମେ କମ୍ କରିକି ଦେଖାଇ ପାରିବା। ପୁଣି ଭିଡ଼ିଓଟା ସ୍ଲୋଲି ଚାଲିଥିବ, ଧୀରେ ଧୀରେ ଗୋଟେ ଏକ୍ସପେରିମେଣ୍ଟ ହେଉଛି ମାନେ ସେ ଧୀରେ ଧୀରେ ପାଣିଟା ଫୁଟୁଥିବ, ତେଣୁ ଆମେ ସେଠି ତାକୁ ବି ସ୍ପିଡ଼ କରେଇ ଦେଇପାରିବା। ତ ସେଠି ମୁଁ ଏଇ ଆପ୍ଟା ବ୍ୟବହାର କରିକି ଆକୁ ସବୁ କରିଛି। ତାପରେ ଓଡ଼ିଆରେ କେମିତି ଆମେ ଲେଖିବା? ଓଡ଼ିଆରେ ମୁଁ ଲେଖିବା ପାଇଁ ୟୁଜ୍ କରିଛି, ମୋର ଯେହେତୁ ଲ୍ୟାପଟପ୍ରେ କରିଥିଲି, ତାହେଲେ ଏଇଟା ମୁଁ ମାଇକ୍ରୋସଫ୍ଟର ଯେଉଁ ଅଛି ଆମର ଭାଷା ଇଣ୍ଡିଆର ଓଡ଼ିଆ ଫଣ୍ଟ ଅଛି, ଯେଉଁଥିରେ ଅଛି ଇଣ୍ଡିକ୍ ଓଡ଼ିଆ, ସେଇଥିରେ ମୁଁ ଲେଖିଛି। କିନ୍ତୁ ମୋବାଇଲରେ ବି ମୁଁ ଏଇଟା କରିପାରେ, ମୋବାଇଲରେ ବେଳେବେଳେ କରେ। ସେଠି ମୋବାଇଲରେ କଲାବେଳେ ମୁଁ ଗୁଗୁଲ୍ ଇଣ୍ଡିକ୍ରେ ବ୍ୟବହାର କରିକି କରିଥାଏ। ଏଇଠି ଆମେ ଆଉ ଗୋଟେ ମନେ ରଖିବା, ଯେତେବେଳେ ଆମେ ପିପିଟି କରିବା, ମୁଁ ଯେମିତି କରିଛି, ଆମେ ସେତେବେଳେ କ'ଣ କରିବା, ଯଦି ବ୍ୟାକଗ୍ରାଉଣ୍ଡଟା ଡାର୍କ ଅଛି ତାହେଲେ ଲାଇଟ୍ କଲର୍ରେ ଲେଖିବା, ଯଦି ଲାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ଅଛି ତାହେଲେ ଡାର୍କରେ ଆମେ ଲେଖିବା। ଏଇ କେତେଟା ୱେବସାଇଟ୍ରେ ମୁଁ ଏଠି ଲେଖିଛି, ଯେଉଁଗୁଡ଼ାକ ମୁଁ ୟୁଜ୍ କରିଛି ବା ମଝିରେ ମଝିରେ ୟାକୁ ସବୁ ୟୁଜ୍ କରେ ଯେତେବେଳେ ମୁଁ ପ୍ରିପେୟାର କରେ ଏଇ ମ୍ୟାଟେରିଆଲ୍ ସବୁ। ତେଣୁ କୁ ୟୁଜ୍ କରିକି ଆମେ କରିପାରିବା। ଏଗୁଡ଼ା ସବୁ ହେଉଛନ୍ତି ଫ୍ରି ସୋର୍ସକୁ, ଓପନ୍ ସୋର୍ସ ଗୁଡ଼ାକ ମୁଁ ନେଇଛି। ତେଣୁ ମୁଁ ଭାବୁଛି ଆଜି ଯେତିକି ଆମେ ଶିଖିଲେ, ସେଇଥିରୁ ଆମେ କିଛି କିଛି ଆଇଡ଼ିଆ ପାଇବା କେମିତି ସ୍ମାର୍ଟ ବୋର୍ଡ଼କୁ ୟୁଜ୍ କରିବା ଆଉ କେମିତି ଆମେ ପିପିଟିଟା ତିଆରି କରିକି ପ୍ରେଜେଣ୍ଟ କରିବା। ଆମେ ଯେତେବେଳେ ୟାକୁ ବାରମ୍ବାର ବ୍ୟବହାର କରିବା, ତାହେଲେ ଧୀରେ ଧୀରେ ଆମର ପ୍ରାକ୍ଟିସ୍ ହେଇଯିବ। ଆମକୁ ଯେଉଁଟା ନୂଆ ଲାଗୁଛି, କଷ୍ଟ ଲାଗୁଛି ଯେ ଆମେ କରିପାରିବାନି, ସେଟା ଆମେ କିନ୍ତୁ କରିପାରିବା। ତାହେଲେ ଆଜିର ଏଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମଟା ମୋର ଯେତିକି ମୁଁ କରିଥିଲି, ସେଇଟା ମୁଁ ଏତିକିରେ ଶେଷ କରୁଛି। ମୁଁ ଭାବୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ।